ସ୍ୱାଧୀନତାର 74 ବର୍ଷ ପରେ ବି ବଦଳିଲାନି ରାସ୍ତା ଅବସ୍ଥା। କଇଥ ପଞ୍ଚାୟତ ଗୁନିସାହି ରାସ୍ତା ପାଲଟିଛି ମରଣଯନ୍ତା। ଦୀର୍ଘ ବର୍ଷ ଧରି ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି। ତେବେ ଗ୍ରାମବାସୀ ଯେତେ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ରାସ୍ତାରେ ଯାତାୟାତରେ ନାନା ସମସ୍ୟା ଦେଖାଦେଇଛି। ତେଣୁ ସେମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥ ପଞ୍ଚାୟତ ଗୁନିସାହି 4 ନମ୍ବର ୱାର୍ଡରେ। ଏହି ଗାଁରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ବର୍ଷା ଦିନେ କାଦୁଅ ରାସ୍ତାରେ ଗାଁର ପିଲାମାନେ ସ୍କୁଲକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଗାଁକୁ ଆସିପାରେ ନାହିଁ। ଫଳରେ ମେଡିକାଲ ସମୟରେ ରୋଗୀକୁ ଟେକି ଟେକି ମୁଖ୍ୟ ରାସ୍ତାକୁ ନିଅନ୍ତି। ତେବେ ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯଦି ଏହି ରାସ୍ତା କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ସରପଞ୍ଚ ଦିଲୀପ
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରଜନୀ ସାହୁ,
ଦାସଙ୍କୁ ଯୋଗାଯୋଗ କରିବାରୁ ଏହି ରାସ୍ତା ପାଇଁ ଟଙ୍କା ଆସିଛି,
ଏ ପଞ୍ଚାୟତ ନାଁ?
କଇଥା ପଞ୍ଚାୟତ ଗୁନିସାହି,
2ରୁ 3 ଦିନ ମଧ୍ୟରେ କାର୍ଯ୍ୟ କରାଯିବ ବୋଲି
ଏଇଟା କେତେ ନମ୍ବର ୱାର୍ଡ଼?
4 ନମ୍ବର ୱାର୍ଡ଼।
କହିଛନ୍ତି।
କ'ଣ ଆପଣଙ୍କର ଅସୁବିଧା ହେଇଛି ରାସ୍ତା ଉପରେ କିଛି କହିବେ?
ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆମର ଏ ଏଇଟା ସବୁବେଳେ କାଦୁଅ। ଆଉ ଆସିକି ଯେତେବେଳେ ଭୋଟ ହେଉଛି ସମସ୍ତେ ଖାଲି କହୁଛନ୍ତି ଯେ ଆମର ଯୋଉ ରାସ୍ତା ଆମେ କରିଦେବୁ କରିଦେବୁ, ଦେଖିଲା ଆମ ଛୁଆ ପିଲା ସମସ୍ତେ ହଇରାଣ।
କେତେ ବର୍ଷ ହେଲାଣି ଏ ରାସ୍ତା ହେଇନି?
ଆସିକି 20 ବର୍ଷ ହେଇଗଲାଣି।
ଏ ନେଇକିରି ଆପଣ ସରପଞ୍ଚ କିମ୍ବା ବିଡ଼ିଓଙ୍କୁ କହିଛନ୍ତି କି?
ସମସ୍ତଙ୍କୁ କହିଛୁ,
ସମସ୍ତେ କହିଲେ ସରପଞ୍ଚକୁ କୁହାହଉଛି, ସବୁ କୁହାହଉଛି, ଇଏ
ବର୍ତ୍ତମାନ ଆପଣ ଯେତେବେଳେ କୌଣସି ଅସୁବିଧା ହେଉଛି, ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି ଏ ଗାଁର ପିଲାମାନେ, କିମ୍ବା ଆମ୍ବୁଲାନ୍ସ ଗାଡ଼ି କିମ୍ବା ଦମକଳ ବାହିନୀ ଏଠିକି ଆସିପାରୁଛି କି?
ନାଇଁ କେହି ଆସିପାରୁନାହାନ୍ତି, ରାସ୍ତା ଖରାପ, କାଦୁଅରେ କହୁଛନ୍ତି ଆମେ ଯିବୁନୁ।
କାହିଁ ଆସିପାରୁନି?
ତାପରେ ଆମେ ଯୋଉ ଡେଲିଭରି ଲୋକ କି ଆଜି ସ୍କୁଲ ପିଲା ସମସ୍ତଙ୍କୁ କହିଲା ବେଳକୁ ସେ ତାଙ୍କର ଯାଉନାହାନ୍ତି।
ତେଣୁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ରାସ୍ତାଟା କେମିତି ହଉ।
ଆପଣ ଏଇ ପଞ୍ଚାୟତରେ କ'ଣ ଅଛନ୍ତି?
ମୁଁ ପଞ୍ଚାୟତର କଇଥ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ଦେଖୁଛି ଏଇ ଯେ ବର୍ତ୍ତମାନ ଯେଉଁ ରାସ୍ତା ଅବସ୍ଥା ବହୁତ ଶୋଚନୀୟ ହେଇଛନ୍ତି, ଏଇ ଅବସ୍ଥା ଏ ନେଇକିରି ଆପଣ ସରପଞ୍ଚ କିମ୍ବା ବିଡ଼ିଓଙ୍କୁ ଏ ବିଷୟରେ ଅବଗତ କରିଛନ୍ତି?
ଆଜ୍ଞା, ଏ କାମ ବହୁତ ଥର ପଞ୍ଚାୟତ ଅଫିସରେ କାମ ପଶିଛି। ପଶିବା ପରେ ସେ ଆ ଭିତରେ କିଛି ଯୋଗ ଦେଉନାହାନ୍ତି। କହୁଛନ୍ତି ଯେ ତମ ବିଜେପି ଲୋକ ଅଛି, ସେଠି କାମ ହେଇପାରିବନି। ଯୋଉଠି ଆମର ବିଜେଡି ଲୋକ ଅଛନ୍ତି ସେଠି କାମ କରୁଛନ୍ତି ପଛେ ଏଠି କାମ କରୁନାହାନ୍ତି। ଡାଇରେକ୍ଟ ସେ ସରପଞ୍ଚ ବି ମନା କରୁଛନ୍ତି, ଆମ ଏମଏଲଏ ମନା କରୁଛନ୍ତି ବୋଲି ଆମ କାମ ହେଇପାରୁନି। ଆମେ ବହୁତ କଦର୍ଯ୍ୟରେ, ଆମ ଲୋକ ବହୁତ ହଇରାଣ ହେଉଛନ୍ତି, ଆମେ ଯାଇ ଆସି ପାରୁନୁ।
ତେଣୁ ଆମେ ଚାହୁଁଛୁ, ଆମେ କହୁଛୁ ଆପଣଙ୍କର କ'ଣ ବର୍ତ୍ତମାନ ଦରକାର ଏଇ ଯେଉଁ।
ଆମର ରାସ୍ତାଟା ଦରକାର। 5 ଥର ମୁଁ ଏଇ କାମଟା ପୁରେଇଲିଣି, ସେ କାମ ହେଇପାରୁନି। ଟୋଟାଲି ଧ୍ୟାନ ଦଉନାହାନ୍ତି କେହି।
ନାଇଁ, ଏ ସମ୍ପର୍କରେ ଆପଣ ଦଳୀୟ ଭିତ୍ତିକ କାର୍ଯ୍ୟ କରୁଛନ୍ତି ବୋଲି ଆପଣ କହିଲା ପରେ ଏ ବାବଦରେ କାର୍ଯ୍ୟ ହଉନି?
ନାଇଁ।
ତେଣୁ ଆପଣ ଯେହେତୁ ଏ ଯେଉଁ ଆମର ୱାର୍ଡ଼ ଯେଉଁ ଗାଁଟା ଅଛି, ଗାଁରେ ଆପଣ ୱାର୍ଡ଼ ମେମ୍ବର ଅଛନ୍ତି, ଆପଣଙ୍କ କାର୍ଯ୍ୟ ହେଉଛି ଆପଣ ଏ ପଞ୍ଚାୟତ ଏ ୱାର୍ଡ଼ ପାଇଁ କିଛି କରିବା କଥା, ହେଲା କି?
ଆଜ୍ଞା, ଏ ୱାର୍ଡ ପାଇଁ କାମ ହଉଛି, ଯୋଉଠି ବିଜେଡି ଲୋକ ଅଛନ୍ତି ସେଇଠି କାମ ହଉଛି, ଏପଟେ ଟୋଟାଲି କାମ ଆସୁନି।
ତେଣୁ ସର୍ବମୋଟରେ ଆପଣ କହୁଛନ୍ତି
ବିଜେପି ଲୋକ ଯୋଉଠି ଅଛନ୍ତି ତାଙ୍କୁ ଇନ୍ଦିରା ଆବାସ ବି ମିଳୁନି, କାମ ବି ରାସ୍ତା କାମ ବି ହଉନି।
ତାହେଲେ ଏଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଡାକ୍ତରଖାନାକୁ ଯିବା ପାଇଁ କିମ୍ବା ପାଠ ପଢ଼ିବା ପାଇଁ ପିଲାମାନେ ଯେତେବେଳେ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ।
ରାସ୍ତା ଉପରକୁ ଆମେ କାନ୍ଧରେ ଟେକିକିରି ନେଇକି ଯାଉଛୁ। ଆ ଭିତରକୁ ଗାଡ଼ି ବି ଆସିପାରୁନି, କିଛି ହେଇପାରୁନି।
ଆପଣଙ୍କ ନାଁଟା କହିବେ?
କୁଳମଣି ମହଳ।
ଗାଁ ନା?
ଗାଁ ଗୁନିସାହି କଇଥା।
କ'ଣ ଆପଣଙ୍କର ଅସୁବିଧା ହେଇଛି ରାସ୍ତା ଉପରେ କହିବେ?
ରାସ୍ତା ଉପରେ କ'ଣ, ସମସ୍ତଙ୍କୁ ତ ସରପଞ୍ଚକୁ କହି, ନମୁନିକି କହି, ଆଉ ସରପଞ୍ଚ ନମୁନି ତ ହେଲା ବଦଳିକିରି ଫେଣି ନମୁନି ହେଇଛି, ତଥାପି ଶୁଣୁନି। ତାର ଯୋଉ ଅଛନ୍ତି ସବୁ ଲାଇନମେନ୍, ଆଉ ଲାଇନମେନ୍ ବାଲା ଏମିତିଆ କରୁଛନ୍ତି। ଆଉ କ'ଣ କହୁଛନ୍ତି, ସେ ରାସ୍ତା ହେଇପାରିବନି, ଆମ ସାଙ୍ଗରେ ଚାଲୁନା, ତମ ସାଙ୍ଗରେ କ'ଣ ଚାଲିବୁ? ରାସ୍ତାରେ ଠିକ ବାଟରେ ସିନା ଗଲେ ଆମେ ତମେ ଚାଲିବୁ। ଓଲଟା କଥା ସଦାବେଳେ କହୁଛନ୍ତି।
ଆପଣଙ୍କ ଗାଁ ଭିତରକୁ ଦମକଳ ବାହିନୀ କିମ୍ବା କାହିଁକି ଆସିପାରୁନି?
କିଛି ଆସିପାରୁନି। ଏବେ ତ ଦେଖୁଛ।
ତେଣୁ ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଆଉ ଏଇନା ବର୍ତ୍ତମାନ ରାସ୍ତା ଆମର କେମିତି ହବ, ସେତିକି ହେଲା କାମ।
ଏ ନେଇକରି ଆପଣ ବିଡ଼ିଓ କିମ୍ବା ସରପଞ୍ଚକୁ ଜଣାଇଥିଲେ?
ସବୁ ଜଣେଇଛୁ।
ସେ କ'ଣ କହୁଛନ୍ତି ଆଜ୍ଞା?
ସିଏ ବା କହୁଛନ୍ତି ତମ ଗାଁ ଲୋକକୁ ପଚାର, ତମ ଆମ ଗାଁ ଲୋକ କହୁଛନ୍ତି ଆମେ ଯେବେ କରିବୁ ଆମେ କରିବୁ, ନଚେତ ନାହିଁ। କେହି କିଛି ଫେଣି ଲାଷ୍ଟକୁ କରୁନାହାନ୍ତି। ଆଉ କ'ଣ, ଏ ଦଳ କହୁଛନ୍ତି ଆମର ପଇସା କେହି ଖାଇବେନି, ଆମର କାମଟା ଦରକାର।